ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୁଁ ସରୋଜକାନ୍ତ ବେହେରା ଆଉ ମୁଁ SNA, senior national arbiter, ଆମର ବଲାଙ୍ଗୀର ଜିଲ୍ଲାର ପ୍ରଥମ କରି ମାନେ ଗତ ବର୍ଷ ପାସ୍ କରିଥିଲି। ଆଉ ସେଇ ହିସାବରେ ସିନିୟର ଆର୍ବିଟର, ଏଥିରେ ଚିଫ୍ ଆର୍ବିଟର ରୂପେ ଏଠି କାର୍ଯ୍ୟ କରୁଛି, ମାନେ ଟୁର୍ଣ୍ଣାମେଣ୍ଟଟାକୁ ଚଲାଉଛି।
ଭରସୁଜା ଗ୍ରାମରେ ଆପଣ ଅଛନ୍ ଆଜି, କାଣା କହିବେ, କାଁ ଲାଗି ଆସିଛନ୍ ଭରସୁଜା?
ଆଜ୍ଞା, ଭରସୁଜା ତ ବହୁତ ଛୋଟ ଗାଁଟେ। ଆଉ ଏଡ଼େ ଛୋଟ ଗାଁରେ ଚେସ୍ ପରି ଏକ ମହାନ ଖେଳ, ମାନେ ଗାଁରେ ଏମାନଙ୍କର ଏତେ ଆଗ୍ରହ, ଲୋକଙ୍କର ଆଗ୍ରହ ଦେଖିକିରି ମାନେ ଅଭିଭୂତ। ଆଗରୁ ବି ଦୁଇଥର ଭରସୁଜା ଗାଁରେ ଚେସ୍ ଖେଳ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛେ, ମାନେ ଅଲ୍ ଓଡ଼ିଶା ଲେଭେଲରେ। ଆଉ ଏଇଟା ଥାର୍ଡ଼ ଟାଇମ୍ ବୋଧେ କରାହେଉଛି, ଫୋର୍ଥ ଟାଇମ୍, ଫୋର୍ଥ ଭରସୁଜା। ଆଉ ବହୁତ ସୁନ୍ଦର ଭାବରେ ଏମାନଙ୍କର ସବୁ ମାନେ ଟ୍ରିଟମେଣ୍ଟ ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଲୋକଙ୍କର ବହୁତ ବଢ଼ିଆ, ସବୁ ଏକଦମ ବହୁତ ସୁନ୍ଦର ଭାବରେ ଖେଳ ପରିଚାଳନା କରାହେଇଛି।
ଭାଗଲପୁରରୁ ଆଇଛେ।
ଇନକେ କାଁ ଲାଗି ଆସିଥିଲ?
ମୁଇଁ ଚାମ୍ପିଅନସିପ୍ ଲାଗି ଇନକେ ଆସିଛେ, ମୋର୍ ଫାର୍ଷ୍ଟ ଟାଇମ୍।
କେନ୍ତା ଲାଗଲା ଖେଳ ଯେ, କେନ୍ତା ଲାଗଲା?
ମତେ ଖେଲଲି ଯେ ଭଲ୍ ଲାଗଲା। ଏଥର ମୁଇଁ ସବୁଦିନ ଠାରୁ ଚେସ୍ ଖେଲମି।
ସବୁବେଳେ ବାରମ୍ବାର କଣ୍ଟାକ୍ଟରେ ବି ଥିଲେ। ମୁଁ କହିଲି, ଯେହେତୁ ଗାଁରେ ହେଉଛି, ଇଏ ଯେଉଁ ନିଆରା ଅନୁଭୂତି ପାଇବା ପାଇଁ ମୁଁ ଏଠିକି ଆସିଲି। ଆଉ ବହୁତ ବି ଖୁସି ଲାଗିଲା ଏସବୁ ଜାଗାକୁ ଦେଖି, ପିଲାମାନଙ୍କୁ ଦେଖି। ଭଲ ଭଲ ପିଲା ବି ଏଠି ଖେଳିଛନ୍ତି, ବାହାରୁ ବି ବହୁତ ପିଲା ଆସିଥିଲେ। ନିଶ୍ଚିତ ଭାବେ ମୁଁ ଏଇ ଅର୍ଗାନାଇଜରମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଗକୁ ଚେସ୍ର ଯେଉଁ ଉନ୍ନତି ହେବାକୁ ଯାଉଛି ବା ଚେସ୍ ଇନ୍ ସ୍କୁଲ ହେବାକୁ ଯାଉଛି ବା ଚେସ୍ ଫର୍ ଅଲ୍ ଯେଉଁ ପ୍ରୋଗ୍ରାମ୍ ହେବାକୁ ଯାଉଛି, ସେଥିରେ ଭରସୁଜାରୁ ହିଁ ଆମେ ନିଶ୍ଚିତ ଭାବେ କିଛି ଭଲ ପ୍ରୋଗ୍ରାମ୍ ଆରମ୍ଭ କରିପାରିବୁ ବୋଲି ମୋର ଆଶା।